ନସ୍ତାରିକ୍ଷ୍ୱାରିଷ୍ଠନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ଏଇ ମଞ୍ଚ ମାଧ୍ୟମରୁ ଏସିଓର କରୁଛୁ କି।
ଚଳିତ ଆର୍ଥିକ ବର୍ଷରେ ଆମର ଯେଉଁ 25-26 ଖରିଫ ପାଇଁ ଧାନ କ୍ରୟ ଆଜିଠାରୁ ଆରମ୍ଭ ହେଇଛି ଖରିଆର ରୋଡ଼ ପ୍ୟାକ୍ସରୁ। ଆପଣମାନେ ଜାଣିଛନ୍ତି, ଖରିଆର ରୋଡ଼୍ ପ୍ୟାକ୍ସ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ୟାକ୍ସ ଆମ ଜିଲ୍ଲାର। ତେଣୁ ଏଠି ଆମେ ନିଷ୍ପତ୍ତି ନେଲୁ ଏଇଠି କିଣିବା ପାଇଁ ଆଜିଠାରୁ। ଏ ଧାରାବାହିକତା ରହିବ। ଆମର 13,74,000 କୁଇଣ୍ଟାଲ ଧାନର ପ୍ରାଥମିକ ଅବସ୍ଥାରେ ସରକାର ଦେଇଛନ୍ତି ଆମକୁ ଧାର୍ଯ୍ୟ ଲକ୍ଷ୍ୟ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାକୁ ବଢ଼େଇବେ। ଆପଣମାନେ ଜାଣିଛନ୍ତି ଯେ 23-24ରେ 17 ଲକ୍ଷ କୁଇଣ୍ଟାଲ କିଣା ହେଇଥିଲା, କିନ୍ତୁ 24-25ରେ ତା 23 ଲକ୍ଷ ହେଇଥିଲା।
ଆମର ଗଲା 25 ତାରିଖ ଦିନ ଆମର DLPC meeting ସଦ୍ଭାବନା ଗୃହରେ ହେଇଥିଲା। ହେନ ସମସ୍ତେ ଜିଲ୍ଲା ପ୍ରଶାସନ, ମିଲର୍ସ ଭାଇମାନେ, ଚାଷୀ ଭାଇମାନେ ମିଶିକରି ଗୋଟେ ନିଷ୍ପତ୍ତି ନେଇଥିଲୁ କି ଆସନ୍ତା 3 ତାରିଖ ସୁଦ୍ଧା ମଣ୍ଡି ଆରମ୍ଭ ହେବ ବୋଲିକରି। ଆଉ ଆଜି 3 ତାରିଖ ଜିଲ୍ଲାପାଳ ମହୋଦୟ ଆସିଲେ ଆଉ ମଣ୍ଡି ମହାଲକ୍ଷ୍ମୀ ଦେବୀଙ୍କର, ଅନ୍ନପୂର୍ଣ୍ଣା ମାତାଙ୍କର ବଢ଼ିଆ ବିଧିବିଧାନ ହିସାବରେ ଆମର ପୂଜା ହେଲା।